4 ଦିନ ପରେ ବ୍ରାହ୍ମଣୀ ବନ୍ୟା ପରିସ୍ଥିତିରେ ଆସିଛି ସୁଧାର। ଜିଲ୍ଲାର 6 ବ୍ଲକର 70ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଲୋକଙ୍କ ଧନଜୀବନ ପ୍ରଭାବିତ ହୋଇଛି। ବନ୍ୟା ଘରରେ ଥିବା ଲୋକଙ୍କୁ ଦିଆଯାଇଛି ଶୁଖିଲା ଓ ରନ୍ଧା ଖାଦ୍ୟ। ବନ୍ୟା ବେଳେ ସରକାରୀ କର୍ମଚାରୀଙ୍କୁ ସାଥିରେ ଧରି ବିରାଜିଛନ୍ତି ବିଧାୟକ ସୁଧିର ସାମଲ। ବୁଝିଛନ୍ତି ଲୋକଙ୍କ ଦୁର୍ଦ୍ଦଶା। ମନ୍ଦାର ସରପଞ୍ଚ ଦିଲ୍ଲୀପ ସାହୁ, କାଶୀପୁର ସରପଞ୍ଚ ଦେବେନ୍ଦ୍ର ଆଏଚ, କରମୂଳ, ବାଇସିଙ୍ଗା, ପିଙ୍ଗୁଆ, ଖଣ୍ଡବନ୍ଧ, ଦଶମାଣପାଟଣାର ନେତାମାନେ ପରଖିଛନ୍ତି ସମସ୍ୟା। ଢେଙ୍କାନାଳ ଜିଲ୍ଲାର ଭୁବନରେ ବ୍ରାହ୍ମଣୀ କୂଳେ କୂଳେ ଥିବା ଗ୍ରାମଗୁଡ଼ିକରେ ବନ୍ୟା ଘଟାଇଛି ବିଶେଷ କ୍ଷତି। ଜୟପୁର ଗ୍ରାମ ଜଳବନ୍ଦୀ ଅବସ୍ଥାରେ 3 ଦିନ ରହିବା ପରେ ଶନିବାର ସନ୍ଧ୍ୟାରୁ ଯାତାୟାତ ସମ୍ଭବ ହୋଇପାରିଛି। ଯମୁନାକୋଟ ପଞ୍ଚାୟତର କୃଷ୍ଣପୁରଠାରେ ପହଞ୍ଚିଥିଲା ବ୍ଲକ ପ୍ରଶାସନ। ଓଡ୍ରାଫ୍ ଟିମ୍ ସହାୟତାରେ ବଣ୍ଟାଯାଇଛି ଶୁଖିଲା ଖାଦ୍ୟ। ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ବିଡିଓ ଆଶୀର୍ବାଦ ପରିଡ଼ା, ସରପଞ୍ଚ ଖୋଲଡ଼ା ରାଉତ, ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ମୁରଲୀଧର ନାୟକ କରିଥିଲେ ସହଯୋଗ। କୃଷି ବିଭାଗ ଦ୍ୱାରା ଓଭରସିୟର ସରୋଜ ନାୟକ ଚାଷ ଜମିରେ ପହଞ୍ଚି କରିଛନ୍ତି କ୍ଷୟକ୍ଷତିର ଆକଳନ।
ଗନ୍ଦିଆ ବିଡ଼ିଓ, ଗନ୍ଦିଆ ଆମର ଫାୟାର ଷ୍ଟେସନ ସମସ୍ତ ସହିତ ମୁଁ ଯୋଗାଯୋଗ କରି ସେମାନେ ତାଙ୍କଠୁ ଯେଉଁ ଉତ୍ତର ପାଇଲି, ସେମାନେ କହିଲେ ମୁଁ 4ଟା 4:30 ବେଳକୁ ପହଞ୍ଚିବି, ପରିସ୍ଥିତି ଦେଖିକି ତାଙ୍କର ଯେଉଁ ବୋଟ୍ ହଉ ଲଞ୍ଚ ହଉ ଆମେ ଯିବା ବୋଲି ହେଲା। ସେ କରମୂଳ ଥିଲେ, କରମୂଳରୁ ତାଙ୍କୁ ମୁଁ ଶୀଘ୍ର କେମିତି ହେବ ଲୋକଙ୍କ ପାଖରେ ପହଞ୍ଚି ପାରିବି, ସେ ଆସିକି ଠିକ୍ ସମୟରେ ପହଞ୍ଚିଲେ।
ହଁ, ଆପଣମାନେ ତ ଦେଖୁଛନ୍ତି, ପାଣିଟା କାଲି ରାତିରୁ ହଠାତ୍ କରି ବଢ଼ିଲା। ଆଉ ବଢ଼ିକିରି ଏଠି ବର୍ତ୍ତମାନ ପମ୍ପ ହାଉସ୍ ଭିତରେ 5-6 ଫୁଟ ପାଣି ଅଛି। ଆଉ ସେଠି ଆମର ଗୋଟେ ଜାଗାରେ ସେ ମଣିପୁର ପାଖରେ ଗୋଟେ କଲଭର୍ଟ ପାଖରେ ଲିଆଖାଇ ପୋଲ କହୁଛନ୍ତି, ସେଠି ପାଇପ୍ଟା ଠେଲି ଦେଇଛି ବୋଲି ଜଣାପଡ଼ୁଛି। ବର୍ତ୍ତମାନ ତ ପାଇପ୍ ପାଣି ତା ଉପରେ ପାଣି ଆହୁରି 4-5 ଫୁଟ ଅଛି। ପାଣି କମିଲେ ଆମେ ତାକୁ ୱାଟର ସପ୍ଲାଇ ଠିକ୍ କରିବୁ।
କେତେ ଦିନ?
ତଥାପି ପାଣି କମିଲା ପରେ ଆମେ ସେ ପାଇପ୍ର ସିଚୁଏସନ୍ ଦେଖି ଆମେ କହିପାରିବୁ କେତେ ଦିନ ଲାଗିବ।
ଭୁବନ ଜଳ ଯୋଗାଣ ପାଇଁ ଅଲ୍ଟରନେଟିଭ ବ୍ୟବସ୍ଥା?
ଅଲ୍ଟରନେଟ୍ ଅଛି ଆମର। ବର୍ତ୍ତମାନ ଏଠି ଅଛି ପାଞ୍ଚଟା ପମ୍ପ ହାଉସ୍ ଅଛି। ପାଞ୍ଚଟାରୁ ତିନିଟା ବର୍ତ୍ତମାନ ସମରଜିବୁଲ ହେଇକିରି ଅଛି ପାଣି ଘେର ଭିତରେ, ଆଉ ଦୁଇଟା ଫାଙ୍କା ଅଛି। ଗୋଟେ ହେଉଛି ବାଉଁଶକଣ, ଆଉ ଗୋଟେ ହେଉଛି ଭୂଷଳ ପାଖରେ ନୂଆ ଭୁବନ।
ଫସଲ ପାତି, ଆଳୁ, ବାଇଗଣ, ଲଙ୍କା ସବୁ ବନ୍ୟାରେ ଗଲା। ଘର ଦ୍ୱାର ପାଣି। ଆମେ ଗରିବ ଲୋକ, ଛୁଆ ପିଲା କ'ଣ ଧରିକି ରହିବୁ? ଆମେ କ'ଣ ଖାଇବୁ?
ଜହ୍ନି, କାକୁଡ଼ି, ଆଳୁ ଫାଳୁ ସବୁ ଯାହା ଯେମିତି ଲଗେଇଥିଲୁ, ମକା ଫକା ସବୁ ତ ଗଲା ଆଉ ପାଣିରେ, ଆଉ କିଛି ନାହିଁ। କରଜ, ଋଣ କରଜ କରିକିରି ଆଣିକିରି କରିଥିଲୁ, ସବୁ ତ ଗଲା ପାଣିରେ। ଆଉ କ'ଣ କେମିତି ଖାଇବୁ, କେମିତି ବଞ୍ଚିବୁ, ପେଟ କେମିତି ପୋଷିବୁ?